ଏ ହେଉଛି ନୂଆ ରୋଡ, ସାଲିଆସାହିର ପଛପଟ ଯୋଉ ନୂଆ ରୋଡ ମୁଁ ଦେଖାଉଛି, ନୂଆ ରୋଡ ଏଇଟା। ଏ ନୂଆ ରୋଡ ପାଖରେ ଯୋଉ ନୂଆ ବସ୍ତି ହେଇଛି, ଯୋଉ ବସ୍ତି ଅଛି ବିଶା ବସ୍ତା ବସ୍ତି, ସେଇ ବସ୍ତିରେ ଏଇ ଜିନିଷ ବର୍ତ୍ତମାନ ଚଢ଼ଉ ଚାଲିଛି। ସେ ଚଢ଼ଉ ବର୍ତ୍ତମାନ କେମିତି ହେଲା ଆମେ ଦେଖେଇବା। ବର୍ତ୍ତମାନ ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏ ଘର ହେଉଛି ଜଣକ ପର୍ସନାଲ ଘର, ସେ ରହୁଛନ୍ତି ଏ ଘରେ। ଏ ଦେଖନ୍ତୁ, ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ଜଣକ ଘର, ଇଏ ସେ ଘରେ ରହୁଛନ୍ତି। ଏଇ ଯୋଉ ଘର ଭିତରେ ସେ କେମିତି କଣ ତିଆରି କରୁଥିଲେ ଆମେ ଦେଖେଇବା। ଏ ହେଉଛି କେହି ଜାଣିପାରିବେ ନାହିଁ ଏ ଘର ଭିତରେ କଣ ହଉଥିଲା। ଦେଖନ୍ତୁ, ଏ ଯୋଉ ଘର ଆମେ ଯାଉଛୁ, ଏ ହେଉଛି ସମ୍ପୂର୍ଣ୍ଣ ଜଣଙ୍କର ଘର, ସେ ରହୁଛନ୍ତି। ଏ ହେଉଛି ଦେଖନ୍ତୁ, ଏ ହେଉଛି ଜଣେ ଗୋଟେ ଫ୍ୟାମିଲି ରହୁଛି। ଏଇ ଫ୍ୟାମିଲି ଭିତରେ ଏ ଦେଖନ୍ତୁ, ଇଏ ଗୋଟେ ତାଙ୍କର ରୁମ୍। ତାପରେ ଏ ହେଉଛି ତାଙ୍କର ଗୋଟେ ବାରଣ୍ଡା। ଏ ବାରଣ୍ଡା ପରେ ଆମେ ଆପଣ ଦେଖାଉଛୁ, ଏ ବାରଣ୍ଡା ପରେ ଆପଣ ଦେଖନ୍ତୁ, ଏ ହେଉଛି ବେଡରୁମ୍। ଏଇଟା ହେଉଛି ବେଡରୁମ୍। ଏଇ ଯୋଉ ବେଡରୁମ୍ ରେ ଦେଖନ୍ତୁ ଗୋଟେ ସିକ୍ରେଟ ଚାମ୍ବର ଅଛି। ଏଇ ଯୋଉ ଚାମ୍ବର ଦେଖନ୍ତୁ, ଦେଖୁଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ସିକ୍ରେଟ ଚାମ୍ବର। ଯେମିତି ଆମେ ଗାଁ ଗହଳିରେ ଅନ୍ଧାର କଲେ ଧାନ ରଖିଲେ ଯେମିତି ଚାମ୍ବର କରନ୍ତି, ସେଇଭଳି ଚାମ୍ବରରେ ବର୍ତ୍ତମାନ ଆମେ ପଶିବାକୁ ଆଉ ଅଲଗା କୌଣସି ବାଟ ନାହିଁ, ଆପଣ ଏଇ ବାଟ ହିଁ ପଶିବେ। ଏଇ ବାଟ ଦେଖନ୍ତୁ, ଆମକୁ ଗଳିକିରି ଯିବାକୁ ପଡିବ। ଏ ଯୋଉ ଦେଖୁଛନ୍ତି, ଏ ଘରେ ଏଇଠି ତିଆରି ହଉଥିଲା ଦେଶୀ ମଦ, ଚୋରା ଦେଶୀ ମଦ ତିଆରି ହେଇକି ବିକ୍ରି ହଉଥିଲା। ଯାହା ଫଳରେ ଦେଖନ୍ତୁ, ମୁଁ ଦେଖାଉଛି କେତେ ପରିମାଣ, ହଜାର ହଜାର ପରିମାଣରେ ପୋଚ ବର୍ତ୍ତମାନ ଏକ୍ସାଇଜ ଡିପାର୍ଟମେଣ୍ଟ ଜବତ କରିଛି। ଏକ୍ସାଇଜ ଡିପାର୍ଟମେଣ୍ଟ ପାଇଲା ପରେ, ଖବର ପାଇଲା ପରେ ଏଠି ଚୋରା ମଦ ବିକ୍ରି ହଉଛି, ତାପରେ ଚଢ଼ଉ କରିଛି। ଇଏ ହଉଛି ଗୋଟେ ରୁମ୍, ଏ ଘରେ ଚଢ଼ଉ, ଏ ଘରେ ଦେଖନ୍ତୁ ତାଙ୍କର ସବୁ ସାମଗ୍ରୀ ଏଇଠି ରଖିଛନ୍ତି, ସମସ୍ତ ସାମଗ୍ରୀ ଯାହା ଯାହା ଦରକାର ପୋଚ ତିଆରି କରିବା ପାଇଁ ସବୁ ଏଇ ଦେଖୁଛନ୍ତି। ତାପରେ ଦେଖିବେ ଏପଟେ ଦେଖନ୍ତୁ, ଇଏ ହଉଛି ଗୋଟେ ରୁମ୍। ଏଠି ଯୋଉଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଟାଙ୍କି ହେଇଛି, ଯୋଉ ଟାଙ୍କିରେ ତିଆରି ହଉଥିଲା ପୋଚ। ଦେଖନ୍ତୁ, ହଜାର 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 ଲିଟରର ପୋଚ ଦେଖନ୍ତୁ ଏଠି ତିଆରି ହଉଥିଲା। ଏଇ ଯୋଉ ତିଆରି କଲା ପରେ ସେ ବରମୁଣ୍ଡାକୁ ତେଲ ସପ୍ଲାଇ ହଉଛି କହିକିରି ଜାରରେ ସପ୍ଲାଇ କରୁଥିଲେ। ଏଇ ଜାଗାରେ ତିଆରି କରି ସେ ତେଲ ସପ୍ଲାଇ ହଉଛି କହିକି ବାହାରକୁ ଭୁବନେଶ୍ୱରରେ ବିକିବା ସହିତ ବାହାରକୁ ମଧ୍ୟ ବିକୁଥିଲେ। ଏଇ ଯୋଉ ଜାର ଦେଖୁଛନ୍ତି, ଏଇ ଯୋଉ ଜାର ଦେଖୁଛନ୍ତି, ଏଇ ଜାରରେ ସେ ଲୋଡ କରିକି ତେଲ ସପ୍ଲାଇ କହିକିରି ସେ ଚାଲାଣ କରୁଥିଲେ। ତା ସହିତ ଲୋକାଲରେ ମଧ୍ୟ ବିକୁଥିଲେ। ଏକ୍ସାଇଜ ଡିପାର୍ଟମେଣ୍ଟ ଖବର ପାଇଲା ପରେ ସାଲିଆ ସାହିରେ ଯୋଉ ଅଛି ବୀରବାସା ବସ୍ତି, ସେ ବସ୍ତି ଉପରେ ଚଢ଼ଉ କରିଛି ଏବଂ ତାପରେ ଜବତ କରିଛି, ଜଣକୁ ମଧ୍ୟ ଗିରଫ କରିଛି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ତା ସହିତ ତାଙ୍କ ସ୍ୱାମୀକି ବର୍ତ୍ତମାନ ଗିରଫ କରାଯାଉଛି। ଦେଖନ୍ତୁ, ଏତେ ଆ ଭିତରେ ଗନ୍ଧରେ ରହି ହେଉନାହିଁ, କିନ୍ତୁ ବିଜନେସ ପାଇଁ, ପଇସା ପାଇଁ, ଚୋରା ପଇସା ରୋଜଗାର କରିବା ପାଇଁ ବେଡରୁମ ଭିତରେ କେମିତି କରିଥିଲେ ଏଇ ଯୋଉ ଚୋରା ମଦ ବ୍ୟବସାୟ। ତପନ,
ନିଶ୍ଚିତ ଭାବରେ ପାଖାପାଖି କେତେ ଦିନ ହେବ ଏହି ସିକ୍ରେଟ ଚାମ୍ବର ଭିତରେ ମଦ ପ୍ରସ୍ତୁତ କରାଯାଉଥିଲା ସେ ନେଇ କିଛି ଜଣାପଡ଼ିଲାଣି? କାରଣ ଯେତେବେଳେ ପୋଚ ସେଠି ରନ୍ଧାଯାଏ, ସ୍ଥାନୀୟ ଆଖପାଖ ଅଞ୍ଚଳ ଗୁଡ଼ିକରେ ଗନ୍ଧ ହୁଏ, ଦୁର୍ଗନ୍ଧ ତ ପ୍ରବଳ ବାହାରେ। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇ ଆଗରୁ କେମିତି ଜାଣିପାରିଲେ ନାହିଁ ଏବଂ ପୋଲିସ ପାଖରେ ଆଗରୁ କେମିତି ଖବର ପହଞ୍ଚିଲା ନାହିଁ?
ଦେଖନ୍ତୁ, ଆମେ ତପନ କହିପାରିବା ପୋଲିସ ପାଖରେ ଖବର ଥାଇପାରେ ନିଶ୍ଚିତ ଭାବରେ, ଯେହେତୁ ଆଗରୁ ପୋଲିସ ସବୁ କ୍ଷେତ୍ରରେ ପୋଲିସ ଜାଣି ମଧ୍ୟ ଟିକେ ଅଜଣା ରହୁଥିଲା। କାରଣ ଏବେ ସରକାର ଚେଞ୍ଜ ହେଲା ପରେ ବର୍ତ୍ତମାନ ସବୁ ବିଭାଗକୁ ଦିଆଯାଇଛି, ଯେକୌଣସି ଅନୀତି ଅନ୍ୟାୟ କାମ ହଉଛି, ଯୋଉ ଜାଗାରେ ଦୁର୍ନୀତି ହଉଛି, ତାକୁ ଚଢ଼ଉ କରିବା ପାଇଁ, ଯାହାଫଳରେ ପୋଲିସ ଟିକେ ଆକ୍ଟିଭ ହେଇଛି। ନଚେତ ଏଠି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଇଏ କରୁଥିଲା, 10 ବର୍ଷ ହେଲାଣି କେମିତି ଚାଲିଥିଲା ଏ ଜାଗାରେ ତାହେଲେ? ତେଣୁ ଯେହେତୁ ଇଏ ଏ ଜାଗାରେ ଚାଲିଥିଲା, ଏଠି ବିକ୍ରି ହଉଥିଲା, ପୋଲିସ ପାଖରେ ଖବର ଥାଇପାରେ, କିମ୍ବା ଏବେ ଯଦି ପୋଲିସ ପାଖରେ ଖବର ନଥିବ, ଏବେ କୌଣସି କାରଣରୁ ପୋଲିସ ଖବର ପାଇଛି ଏବଂ ଚଢ଼ଉ କରିଛି। ତପନ,
ନିଶ୍ଚିତ ଭାବରେ ପୋଲିସ ପାଖାପାଖି କେତେ ଲିଟର ମଦ ଏବଂ ପୋଚ ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି ସେ ସମ୍ପର୍କରେ କିଛି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି? ଦୀପକ, ପ୍ରଦୀପ।
ହଁ ତପନ, କହିପାରିବା ପୋଲିସ ବର୍ତ୍ତମାନ କହୁଛି 1000 ଲିଟରରୁ ଅଧିକ ପୋଚ, 1000 ଲିଟରରୁ ଅଧିକ ପୋଚ ଜବତ କରିଛି। ତା ସହିତ ଜଣକୁ ଗିରଫ କରିଛି ପୋଲିସ, ଯାହା ବର୍ତ୍ତମାନ ସୁଦ୍ଧା ଖବର।
ତେବେ ପ୍ରଦୀପ, କଞ୍ଚାମାଲ ଏମାନେ କେଉଁଠାରୁ ଆଣୁଥିଲେ? ଯେଉଁ ସବୁ କଞ୍ଚାମାଲ ସବୁ ଏମାନେ ବ୍ୟବହାର କରୁଥିଲେ ପୋଚ ପ୍ରସ୍ତୁତ କରିବା ପାଇଁ, କେଉଁଠାରୁ ଆଣୁଥିଲେ? କେଉଁ ମାଧ୍ୟମରେ ଏମାନେ ରାଜଧାନୀ ଭିତରକୁ ମଦ ପ୍ରସ୍ତୁତ ବା ପୋଚ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ସବୁ ଆଣୁଥିଲେ, ସେ ବାବଦରେ ଅବକାରୀ ବିଭାଗ କିଛି ତଥ୍ୟ ପାଇଲାଣି ପଚରାଉଚରା ସମୟରେ?
ହଁ, ଯେମିତି ସେ ବରମୁଣ୍ଡା ଦେଇକି କହୁଥିଲେ ବରମୁଣ୍ଡାରେ ତେଲ ସପ୍ଲାଇ କରୁଛନ୍ତି, ସେଇଭଳି ବ୍ରହ୍ମପୁର ପଟରୁ ତାଙ୍କର ପୋଚ ଆସୁଥିଲା ବୋଲି ଯାହା ଖବର ଅବକାରୀ ବିଭାଗ ଦଉଛି। ବ୍ରହ୍ମପୁର ପଟରୁ ଆସୁଥିଲା, ବରମୁଣ୍ଡାରୁ ହିଁ ଯେମିତି ତେଲ ଯାଉଛି କୁହାଯାଉଥିଲା, ଏମିତି ତେଲ ସେମିତି ଆସୁଛି ବୋଲି କହିକି ସେ ତାଙ୍କର ସରଞ୍ଜାମ ଆଣୁଥିଲେ।
ନିଶ୍ଚିତ ଭାବରେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ରହିଥିଲେ ଆମ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ସାଲିଆ ସାହିର ବୀରବାସା ବସ୍ତି ଭିତରେ ପୁଣି ଅବକାରୀ ବିଭାଗର ଚଢ଼ାଉ, ଯେଉଁଠି ଏକ ଘର ଭିତରେ ସିକ୍ରେଟ ଚାମ୍ବର କରି ଦୀର୍ଘ ଦିନ ହେବ ସେଠି ମଦ ପ୍ରସ୍ତୁତ କରାଯାଉଥିଲା। ଶେଷରେ ଅବକାରୀ ବିଭାଗ ଖବର ପାଇବା ପରେ ଚଢ଼ାଉ କରି ସିକ୍ରେଟ ଚାମ୍ବର ଭିତରେ କେଉଁଭଳି ମଦ ପ୍ରସ୍ତୁତ କରାଯାଉଥିଲା ତାର ଗୁମର ଖୋଲିଛି ଏବଂ ଦୀର୍ଘ ଦିନ ଧରି ହଜାର ହଜାର ଲିଟର ଏଠି ଦେଶୀ ମଦ ବା ମହୁଲି ପ୍ରସ୍ତୁତ କରାଯାଉଥିଲା।